ପୁଣି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ welcome. ମୁଁ ଆଜି ସକାଳୁ ଉଠି ଯାଇଛି, ଯେଉଁ ସବୁ ସଫା କରିଦେଇଥିଲି କାଲି ରାତିରେ, ତାକୁ ନେଇ ଚାଲିଲି ଉପରକୁ ଶୁଖାଇବା ପାଇଁ। ଏଠି ଦେଖନ୍ତୁ, ଯେଉଁ ଅଗି ଜଳା ହେଉନଥିଲା କାଲି, ଏଠି ସବୁ ଆଳୁ ଫାଳୁ ସବୁ ପୋଡ଼ୁଛନ୍ତି। ମୁଁ ଆଉ ଟିକେ ଉପରକୁ ଯାଇ ଭଲସେ ଦେଖାଉଛି। ଉପରକୁ ଆସିଲି ଶୁଖାଶୁଖି କରିବା ପାଇଁ। ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ସକାଳୁକୁ ଜଲ୍ଦି କ'ଣ ପାଇଁ ଉଠିଛି। ତ ଭିଡ଼ିଓଟାକୁ ଏଣ୍ଡ ଯାଇ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କ'ଣ ପାଇଁ ସକାଳୁ ଉଠିଛି। ଦେଖନ୍ତୁ ଗୋଟେ ସୁନ୍ଦର ଭିୟୁଟା। ଶୁଖାଶୁଖି ସବୁ ସରିଲା, ଚାଲ ଯିବା ତଳକୁ। ତଳକୁ ନୁହଁ, ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇଦିଏ ସେ ଯେଉଁ ଅଗି ଜଳା ଯେଉଁ ପୋଡ଼ୁଛନ୍ତି ସବୁ। ଦେଖନ୍ତୁ, ବାପ ଝିଅ ପୁରା ଶାନ୍ତି ନିଦରେ ଶୋଇଛନ୍ତି। ସବୁ କାମ ସାରି ମୋ ଠାକୁର ପୂଜା ବି ଏଠି ସରିଗଲାଣି। ସମସ୍ତେ ଟିକେ ପ୍ରଣାମ କରିଦିଅନ୍ତୁ। ଚାଲ ଟିକେ ଚଉରାରେ ପାଣି ଦେଇ ଦେଇ ଆସିବା। ଇଏ ଆମ ବୃନ୍ଦାବତୀ ମା ପାଣି। ସୋମବାର ଯେହେତୁ ମୋର ମନ୍ଦିର ଯିବାର ଅଛି, ମୁଁ ଟିକେ ସଜାଡ଼ି ଦେଇଛି। ମୁଁ ଏବେ ଚାଲିଲି ମନ୍ଦିର। ମନ୍ଦିରରେ ଆସି ଦେଖିଲା ବେଳୁ ତା ବାବା ଲାଟ୍ରିନ୍ ଯାଇଛନ୍ତି, ଘର ସବୁ ସଜାଡ଼ି ଦେଇଛନ୍ତି, ଝିଅ ଶୋଇଛି। ଏଠି ଏବେ ଆମେ ମା ଝିଅ ରେଡ଼ି ହେଇଗଲୁ, ଚାଲିଲୁ। ତା ବାପା ବି ଆସିଗଲେ, ଆମେ ବାହାରିଲୁ। ଆଜି ଆମର ହ୍ୱାଇଟ୍ ଥିମ୍ ଥିଲା, ତିନି ଜଣ ଏକା ପିନ୍ଧିଛୁ ହ୍ୱାଇଟ୍ କଲର୍। ତ ଏବେ ଆମେ କୁଆଡ଼େ ଯାଉଛୁ, ଆମ ସାଙ୍ଗରେ ଏଣ୍ଡ ଯାଇ ରୁହନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ। ଗେସ୍ କରି କୁହନ୍ତୁ। ଏ ବ୍ରିଜ୍ ଦେଖିକି ତ ଫାଇନାଲି ମୋତେ ଲାଗୁଛି କିଏ କିଏ ଜାଣିପାରୁଥିବେ। ଯିଏ ବି ଜାଣିପାରୁଥିବେ କୁହନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଫାଇନାଲି ଆମେ ଆମ ଲୋକେସନରେ ଆସି ପହଞ୍ଚିଗଲୁ। ଆମେ ଧବଳେଶ୍ୱର ଯାଉଥିଲୁ, ଆମ ଲୋକେସନରେ ଆସି ପହଞ୍ଚିଗଲୁଣୁ। ଏଠି ଗାଡ଼ି ପାର୍କିଂ କରି ଏବେ ମନ୍ଦିରକୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲୁ। ଆଜି ଯେହେତୁ ସୋମବାର ଥିଲା ନା, ବହୁତ ଭିଡ଼, ବହୁତ। ଡୁଗି ତା ବାପା ଚାଲି ଚାଲି ଯାଉଛନ୍ତି। ଆମେ ଆସି ପହଞ୍ଚିଗଲୁ। ଫାଷ୍ଟ ଆମେ ଆମର ଧର୍ମଶାଳାକୁ ଯିବୁ। ଏମାନେ ଆସି ଆଗେ ଥରେ ଆସି ଚେୟାରରେ ବସିଗଲେଣି। ଆମେ ବି ଆସି ଏଠି ବସିଲୁ, କଥାବାର୍ତ୍ତା ହେଲୁ, ତାପରେ ଗଲୁ ମନ୍ଦିର ଦର୍ଶନ କରିବା ପାଇଁ। ବହୁତ ଭଲରେ ଭଲରେ ଦର୍ଶନ ବି ହେଇଗଲା। ନନା ଆମକୁ ନେଇଗଲେ, ଫାଙ୍କାରେ ଦର୍ଶନ କରେଇଦେଲେ। ଟିକେ ପାଣି ଢାଳିକି ତାପରେ ଗଲୁ ଦର୍ଶନ କରିବା। ତାପରେ ପାର୍ବତୀ ମାଆଙ୍କ ପାଖକୁ ଆସିଲୁ ଦର୍ଶନ କରିବା ପାଇଁ। ଏଠି ପାର୍ବତୀ ମାଆଙ୍କ ପାଖରେ ଦର୍ଶନ ସରିଲା, ତାପରେ ଆମେ ଟିକେ ଫଟୋ ଫଟୋ ଉଠେଇଦେଲୁ। ତାପରେ ଏବେ ଚାଲ ଯିବା ବୁଢ଼ାଲିଙ୍ଗ। ବୁଢ଼ାଲିଙ୍ଗ ପାଖକୁ ଗଲେ ମାଉସୀଙ୍କ ପାଖରୁ ଆଗେ ମୁଁ ଦହି ପିଏ, ମୋତେ ବହୁତ ଭଲ ଲାଗେ ପିଇବା ପାଇଁ। ଆଉ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି କହିବ। ମୋତେ ତ ବହୁତ ବଢ଼ିଆ ଲାଗେ ଦହି। ଏଠି ଆମେ ସମସ୍ତେ ମିଶିକି ପିଇଦେଲୁ ଦହି। ତାପରେ ଚାଲିଲୁ ହନୁମାନ ମନ୍ଦିର ଦର୍ଶନ ସାରିବୁ, ତାପରେ ଯିବୁ ବୁଢ଼ାଲିଙ୍ଗଙ୍କ ପାଖକୁ। ଏଠି ଆମେ ହନୁମାନ ମନ୍ଦିର ଯାଉଛୁ, ତାପରେ ବୁଢ଼ାଲିଙ୍ଗ ଚାଲିଲୁ। ଏଠି ବାଟରେ ଟିକେ କାକୁଡ଼ି ଖାଇଦେଲୁ। କାକୁଡ଼ି ଖାଇସାରି ହାତ ଧୋଇ ବାବାଙ୍କ ଦର୍ଶନରେ ବାହାରିଲୁ। ଏଠି ଟିକେ ବସି ପବନ ଖାଇଲୁ, ଭଲ ଲାଗେ ଏଠି ବସି ପବନ ଖାଇବା ପାଇଁ। ତାପରେ ଝୁଲାପୋଲ ପାଖକୁ ଟିକେ ଗଲୁ, ଫଟୋ ଫଟୋ ଉଠେଇଲୁ। ଉଠା ଉଠି କରି ଏପଟେ ଟିକେ ବୋଟ୍ ପାଖକୁ ଆସିଲୁ। ଏଠି ଟିକେ ବି ଫଟୋ ଫଟୋ ଉଠେଇଲୁ। ଭାବିଲୁ ବୋଟିଂ କରିବୁ କି ନାହିଁ, କରିବୁ ନାହିଁ, ହଁ ନାହିଁ ହଁ ନାହିଁ ହେଇକି ଫାଇନାଲି ଗଲୁ ବୋଟିଂ କରିବା ପାଇଁ। ବହୁତ ମଜା ଲାଗିଲା। ଆଜି ଦିନଟି ବହୁତ ବଢ଼ିଆ ସେ କଟିଛି। ଟିକେ ପାଣିରେ ଖେଳୁଛନ୍ତି, କହୁଛନ୍ତି ମୁଁ ଏମିତି ଏମିତି କରୁଛି, ମୋର ଟିକେ ଫଟୋ ଉଠା ଝୁନୁ ଭାଉଜ। ଡୁଗି ଖାଲି ଏପଟ ସେପଟ ସେପଟ ଏପଟ ହେଇ ଚାଲୁଛି। ଚାଲିଲୁ ଆମେ।
ଖୁସି ଆଉ ସୋମୁ, ହାତ ଦେଖାଅ ସୋମୁ।
ତାପରେ ଆମ ବୋଟ୍ରେ ବୁଲାବୁଲି ସରିଲା। ମୋତେ ଟିକେ ଆଖୁ ରସ ପିଇବାକୁ ଇଚ୍ଛା ହେଲା, ଏଠି ଆଖୁ ରସ ଟିକେ ପିଇନେଲି। ନନ୍ଦୀ ମହାରାଜ ଗୋଡ଼ଉଛନ୍ତି, ଆମେ ସେଥିପାଇଁ ଦୌଡ଼ି ଦୌଡ଼ି ପଳାଉଛୁ। ତାପରେ ଆମେ ପେଟ ପୂଜା ପାଇଁ ଆସିଗଲୁ। ନନା ଏଠି ଖାଇବା ରେଡ଼ି କରିସାରିଲେଣି, ଆମକୁ ପତ୍ର ବି ଦେଇସାରିଲେଣି। ନନା ଏଠି ଖାଇବା ବାଢ଼ିଦେଲେ, ପୁରା ଶାନ୍ତି। ଅରୁଆ ଭାତ, ଡାଲମା, ଖଟା, ଶାଗ ମୁଗ, କ୍ଷୀରି ଆଉ ସୋଲା। ବଢ଼ିଆ ଟେଷ୍ଟ, ଟେଷ୍ଟ ବଢ଼ିଆ, ବହୁତ ଟେଷ୍ଟ। ଏଠି ଆମେ ବାହାରିଗଲୁ ଘରକୁ। ବାଟରେ ପୁଣି ଯଦି କୁଆଡ଼େ ଗାଡ଼ି ମୋଡ଼ ହେବ, ଆମେ କ'ଣ କହିପାରିବା? ତ ଚାଲ ଦେଖ, ଗେସ୍ କରି କୁହ ଏବେ ଆମେ କୁଆଡ଼େ ଯାଉଛୁ। ଯିଏ ବି ଜାଣିଥିବ ଏ ରୋଡ଼ଟା କୁଆଡ଼େ କ'ଣ, ମୋତେ ଗେସ୍ କରି କୁହନ୍ତୁ ଏବେ ଆମେ କୁଆଡ଼େ ଯାଉଛୁ। ବହୁତ ବଢ଼ିଆ ବଢ଼ିଆ ଭିଉ, ଲୋକେସନ୍, ଶାନ୍ତ ପରିବେଶ। ଜଲ୍ଦି ମୋତେ କମେଣ୍ଟ କରି କୁହନ୍ତୁ ଏବେ ଆମେ କୁଆଡ଼େ ଯାଉଛୁ ବୋଲି।
ଏଠି ବି ଆମେ ଆସି ଫାଇନାଲି ଆମ ଲୋକେସନରେ ପହଞ୍ଚିଗଲୁ। ଗେସ୍ କରି ଜଲ୍ଦି କୁହ, ଜଲ୍ଦି, ଯେଉଁମାନେ କହିନ କମେଣ୍ଟରେ ଜଲ୍ଦି କୁହ। ଫାଇନାଲି ଆମେ କପିଳାସରେ ଆସି ପହଞ୍ଚିଗଲୁ। ସେଇଠି ଅଳ୍ପ ବାଟ ନା, ଧବଳେଶ୍ୱରରୁ ଘଣ୍ଟେ ଲାଗିଲା ତ ପଳେଇଲୁ। ଆଉ ମଜା ମସ୍ତିରେ ଏନ୍ଜୟ କରିବା। ଡୁଗି କେମିତି ହଇରାଣ କରୁଛି ତା ବାପାକୁ। ଫାଇନାଲି ଆମେ ଉପରେ ଆସି ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ ପାଇଁ ପଇସା ମାଗୁଥିଲେ, ତାଙ୍କୁ ପଇସା ଦେଇ ଆମେ ଚାଲିଲୁ ଗାଡ଼ି ରଖିବା ପାଇଁ। ଏତେ ବି ଭିଡ଼ ନଥିଲା, ଅଳ୍ପ ଥିଲା। ଆମେ ସେଠି ପହଞ୍ଚିଲୁ କେତେଟା, 2:30 ପରେ ବୋଧେ ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ ଆମର। ମାଙ୍କଡ଼ ଦେଖନ୍ତୁ, କେତେ ସାରା ମାଙ୍କଡ଼, ପୁରା ବାଟ ସାରା, ପୁରା ଫାଷ୍ଟରୁ ଏଣ୍ଟ୍ରିରୁ ପୁରା ମାଙ୍କଡ଼ ପ୍ରବଳ। ଆମେ ଏଠି ଯାଉଛୁ, ଏମିତି ଗୋଟେ ଗୋଟେ ସଟ୍ ନେଇଯାଉଛି ମୁଁ। ଡୁଗିଟା ଏତେ ଦୁଷ୍ଟ ହେଉଛି ଯେ କହିବା କଥା ନାହିଁ। ଦେଖନ୍ତୁ, ଲାଇନରେ ସମସ୍ତେ ଛିଡ଼ା ହେଇଛନ୍ତି, ଆମେ ଏପଟେ ସାଇଡ଼୍ରେ ପଳେଇଲୁ। ସେତେବେଳେ ଆଳତି ହେଉଥିଲା ନା, ଭୋଗ ଲାଗୁଥିଲା ଠାକୁରଙ୍କ ପାଖରେ, ସେଥିପାଇଁ ପହଡ଼ ବି ପଡ଼ିଥିଲା। ସାଙ୍ଗେ ସାଙ୍ଗେ ପହଡ଼ ଫିଟିଗଲା ଭୋଗ ଲାଗି ସାରିଲା ପରେ। ଏଇଠି ଦେଖନ୍ତୁ, ଆଳତି ହେଉଛି, ଭୋଗ ଲାଗୁଛି, ପହଡ଼ ବି ପଡ଼ିଛି ଭିତରେ। ଭୋଗ ଲାଗି ସାରିଲା। ଏଇ ଭୋଗ ଭଲ ଭଲ ଦର୍ଶନ ବି ଆମର ହେଇଗଲା। ଆମେ ବି ଚାଲିଲୁ ଟିକେ ଚନ୍ଦନ ଲଗେଇବା ଚାରିଆଡ଼େ। ଖୁସି ହେଇଯାଉ ଚନ୍ଦନ ଲଗେଇ। ତାପରେ ଏଇଠି ଫଟୋ ଫଟୋ ଉଠେଇଲୁ ସମସ୍ତେ। ତାପରେ ଗାଡ଼ି ପାଖକୁ ଆସିଲୁ, ଚାଲିଲୁ ଘରକୁ। ଆଉ ବାଟରେ କେଉଁଠି ରହିବାର ନାହିଁ, ସିଧା ଘରକୁ। ତାପରେ ଆସିଲା ବେଳେ ଏଠି ଘରକୁ ଜଳଖିଆ ନେଇ ଆସିଲୁ। ଡୁଗି ପାଣି ଦେଖି ବହୁତ ଖୁସି ହେଇଯାଉଥିଲା। ଆଜିର ଭିଡ଼ିଓଟି ଏତିକି କିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଘରକୁ ଆସି ଧୂଳି ବହୁତ ଉଡ଼ୁଥିଲା, ସେଥିପାଇଁ ପୁରା ଫ୍ରେଶ୍ ହେଇଗଲି, ମୁଣ୍ଡ ଫୁଣ୍ଡ ସଫା କରି ରହିଲି। ଜୟ ଜଗନ୍ନାଥ।